ଆଡମିଶନ୍ ପାଇଁ ଆସିଲା ଗାଇଡଲାଇନ୍, କିନ୍ତୁ କଲେଜ ପରିଚାଳନା କେମିତି ହେବ ସେ ନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଶିକ୍ଷାବର୍ଷ ଆରମ୍ଭ ହୋଇ କ୍ଲାସ୍ ଚାଲିଲାଣି, କିନ୍ତୁ ଏଯାଏଁ କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଛିଡ଼ିଲାନି। ସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକ କେବେ ପାଇବେ ଛାତ୍ରଛାତ୍ରୀଙ୍କ ଫି ଛାଡ଼ର ଭରଣା ଅର୍ଥ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଡମିଶନ୍ ଓ ରିଆଡମିଶନ୍ ଫି ଦେବେନି ଛାତ୍ରଛାତ୍ରୀ। ସରକାରଙ୍କ ଏହି ନିଷ୍ପତ୍ତିରେ ପିଲା ଓ ଅଭିଭାବକ ତ ଖୁସି, କିନ୍ତୁ ସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକର ଦୁଃଖ ବଢ଼ିଯାଇଛି। କାରଣ ପିଲାଙ୍କଠାରୁ ଆସୁଥିବା ଆଡମିଶନ୍ ଫିରୁ ପୁରା କଲେଜ ଚାଲେ ଓ ଅଧ୍ୟାପକ କର୍ମଚାରୀ ଦରମା ପାଆନ୍ତି। ଏବେ ସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକ ବାଧ୍ୟ ହୋଇ ପିଲାଙ୍କ ମାଗଣା ଆଡମିଶନ୍ ସିନା କରୁଛନ୍ତି, କିନ୍ତୁ ବ୍ୟବସ୍ଥା ଉପରେ ଭରସା ନଥିବାରୁ ପିଲାଙ୍କଠାରୁ ଆଡମିଶନ୍ ସମୟରେ ଅଣ୍ଡରଟେକିଂ ରଖାଯାଉଛି। ପୁରା ରାଜ୍ୟରେ ଏପରି ସ୍ଥିତି। ସରକାର ଖୁବ୍ ଶୀଘ୍ର ଅନୁଦାନପ୍ରାପ୍ତ କଲେଜ ପାଇଁ ଅର୍ଥର ବ୍ୟବସ୍ଥା ବାବଦକୁ ନୀତି ନିର୍ଦ୍ଧାରଣ ନ କଲେ ଆଗକୁ ଶିକ୍ଷାଦାନ ପ୍ରଭାବିତ ହେବ ବୋଲି କଲେଜ କର୍ତ୍ତୃପକ୍ଷ କହିଲେଣି।
ସରକାର ପଦକ୍ଷେପ, କିନ୍ତୁ ବର୍ତ୍ତମାନ ଯେତିକି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ କ'ଣ କରୁଛୁ ନା ୱିଦାଉଟ୍ ଏନି ଫିଜ୍ରେ ପିଲାଙ୍କୁ ଆଡ଼ମିସନ୍ କରୁଛୁ। ଯେତେବେଳେ ଗାଇଡ଼ଲାଇନ୍ ଆସିବ, ତାପରେ ଆମେ ଯଦି ପିଲାଙ୍କୁ କଲେକ୍ସନ୍ ପାଇଁ କିଛି ଥିବ ଗାଇଡ଼ଲାଇନ୍ରେ, ତେବେ କଲେକ୍ସନ୍ କରିବୁ। ସେଇଟା ତ ନିଶ୍ଚିତ କଥା, ଯେହେତୁ ବିନା ପଇସାରେ କଲେଜଟା ଚାଲିବ କେମିତି ଆଉ ପ୍ରାଇଭେଟ୍ କଲେଜ, ସେଟା ନିଶ୍ଚୟ କଥା। ଷ୍ଟିଲ୍ ଦେନ୍ ବିଶ୍ୱାସ ଯେ ଯଦି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତ କିଛି ପଦକ୍ଷେପ ନେବେ ନା, କିଛି କଣ୍ଟିଜେନ୍ସି ଦେବେ କି କ'ଣ ଗୋଟେ ଉପାୟ କରି, ଯେମିତି ଗଭର୍ଣ୍ଣମେଣ୍ଟ କଲେଜ ସବୁ ଚାଲିଛି।
ଆମେ ସେଇ ତ ଚିନ୍ତା କରୁଛୁ ସିରିୟସଲି, କାରଣ ଆମର ଯୋଉ ଗେଷ୍ଟ ଫ୍ୟାକଲ୍ଟି ମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯୋଉ ଆମର ଡେଭଲପମେଣ୍ଟ ଫିସ୍ ନେଉଥିଲୁ, ସେଥିରେ ଆମର ସେମାନଙ୍କୁ ପେମେଣ୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ନିଷ୍ପତ୍ତି ଆସୁଛି ଗଭର୍ଣ୍ଣମେଣ୍ଟ, ଏପର୍ଯ୍ୟନ୍ତ କ୍ଲାରିଫିକେସନ କିଛି ହେଇନାହିଁ। Till now we in confusion. କିନ୍ତୁ ଏଜ୍ ପର୍ ଦ ଲେଟର ଅନୁସାରେ ଆମେ ପିଲାଙ୍କୁ ଆଡମିସନ କରୁଛୁ, ଜିରୋ ଫିସ୍ ନିଆଯାଇଛି। ଆଉ ଯଦି ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ, ଯୋଉ ଅଣ୍ଡରଟେକିଂ ଲେଖାଯିବ, ଯଦି ଏସ୍ଓପି ଯୋଉଟା ଆସୁଛି ଫର୍ଦର ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ କିଛି ଗାଇଡଲାଇନ୍ ଯୋଉ ଅନୁସାରେ ଯଦି ଆସିବ, ସେ ଅନୁସାରେ ସେମାନେ ଯଦି ଦେବାକୁ ଥିଲେ ଦେବେ, ନହେଲେ ନାହିଁ। That is up in future ସେଇ କଥା।
ସେପଟେ ଅନୁଦାନପ୍ରାପ୍ତ କଲେଜଗୁଡ଼ିକ ସରକାରଙ୍କ ଅସ୍ପଷ୍ଟ ନୀତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କେଜିରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କରିବାକୁ ଖୁବ୍ ଶୀଘ୍ର ଏସ୍ଓପି ଆସିବ, ଯେଉଁଥିରେ ଉଲ୍ଲେଖ ରହିବ ଅନୁଦାନପ୍ରାପ୍ତ କଲେଜକୁ କେବେ ସୁଦ୍ଧା ଭରଣା ରାଶି ମିଳିବ, କେତେ ଟଙ୍କା ମିଳିବ, ଏକକାଳୀନ ନା ପର୍ଯ୍ୟାୟକ୍ରମେ ମିଳିବ। ଉଚ୍ଚଶିକ୍ଷା ମନ୍ତ୍ରୀ କିନ୍ତୁ କଲେଜଗୁଡ଼ିକୁ ଆଶ୍ୱାସନା ଦେଇ କହିଛନ୍ତି, ସରକାର ତ ଅର୍ଥ ଦେବେ, କଲେଜଗୁଡ଼ିକ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପାଣ୍ଠି ରହିଛି।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ହାୟର ଏଡୁକେସନ୍ର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁକରି ଏଇ ସିଷ୍ଟମଟା ଧୀରେ ଧୀରେ ଇଭଲ୍ଭ ବି କରିବ, ଧୀରେ ଧୀରେ ରୋବଷ୍ଟ ବି କରିବ। ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ସେଇ ଅନୁସାରେ ଏସ୍ଓପି ଆସିବ ଏବଂ ସରକାର ଏ ସମ୍ପର୍କରେ ସଚେତନ ଅଛନ୍ତି। ଯେଉଁ ପଇସା କଲେଜ ମାନେ ପିଲାମାନଙ୍କଠୁ ନେଇକି ସେମାନେ ଟିଚର୍ସ ରଖୁଥିଲେ, ସେମାନେ ନନ୍ ଟିଚିଂ ଷ୍ଟାଫ୍ ରଖୁଥିଲେ, ଲାଇବ୍ରେରୀ, ଲାବୋରେଟୋରୀ ମେଣ୍ଟେନାନ୍ସ ଇତ୍ୟାଦି କାମ କରୁଥିଲେ, ସେଗୁଡ଼ିକ ଯେମିତି କଲେଜ ଉପରେ କୌଣସି ପ୍ରେସର ନ ଆସିବ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତା ସୋମବାର ଏସ୍ଓପି ଆସିବାକୁ ଯାଉଛି। ଏସ୍ଓପି ଆସିବା ପରେ କଲେଜ କର୍ତ୍ତୃପକ୍ଷ ଏଥିରେ କେତେ ଖୁସି ହେଉଛନ୍ତି ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଉମରକୋଟରୁ ସନ୍ତୋଷ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।